ସ୍ଥାପତ୍ୟର ରାଇଜ ହେଉଛି ଆମ ଓଡ଼ିଶା ମାଟି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଅଥବା ଅନ୍ୟ କେଉଁ ସ୍ଥାପତ୍ୟ ହେଉ, ସବୁଠି ରହିଛି ଉତ୍କଳର ସେହି କଳା ଦିଗଦର୍ଶନ। ଗୋଟିଏ ପଥରକୁ ନିହାଣ ମୁନରେ କାଟିକୁଟି ତାକୁ ଜୀବନ୍ତ କରେଇଛି ଏହି ରାଇଜର କାରିଗର। ଆଉ ଏହାରି ଭିତରେ ବର୍ତ୍ତମାନ ବିରାଟ ବିରାଟ ଅଟ୍ଟାଳିକା ଆଜି ଭାଙ୍ଗି ଭୁଶୁଡ଼ି ପଡ଼ୁଛି, କିନ୍ତୁ ଦଣ୍ଡାୟମାନ ରହିଛି ସେହି କାରୁକାର୍ଯ୍ୟମୟ ପଥର ନିର୍ମିତ ମନ୍ଦିର। ଏଠାରେ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଏମିତିକି ଅନ୍ତର୍ଜାତୀୟ ସ୍ତରରୁ ଆସିଛନ୍ତି ପର୍ଯ୍ୟଟକ, କେବଳ ଯେ ପଥର କାରୁକାର୍ଯ୍ୟ ମୂର୍ତ୍ତିକୁ ଦେଖିବା ଏବଂ କିଣିବା ପାଇଁ। ପୁରୀ ଜିଲ୍ଲା କାକଟପୁର ଉପଖଣ୍ଡ କୋଣାର୍କ ଆଜି ପଥର କାରୁକାର୍ଯ୍ୟ ପାଇଁ ସାରା ପୃଥିବୀରେ ବିଖ୍ୟାତ, ଯାହାକୁ ନେଇ ଆମ ରାଜ୍ୟର କଳା ଓ ପଥର ଶିଳ୍ପୀଙ୍କର ଅନେକ ଗୌରବ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି କାନ୍ଦୁଛି ଶିଳ୍ପଟିଏ କେବଳ ତାର ପାରିଶ୍ରମିକ ପାଇଁ।
ଗୋଟେ ପଥରକୁ ଆଣିବା, ତାକୁ ସାଇଜ୍ କରିବା, ସାଇଜ୍ କଲା ପରେ ତାକୁ ସ୍କେଚ୍ କରାଯିବ, ସ୍କେଚ୍ କରିବା ଖୋଳାଯିବ, ଖୋଳା ପରେ ମଠା, ତାପରେ ଡିଜାଇନ୍, ତାପରେ ଫିନିସିଂ। ତାପରେ ଧର 18 ଇଞ୍ଚିଆ କାମ ଧର 5 ଦିନ ଲାଗୁଛି, 3 ଫୁଟିଆ ସେମିତି ଲାଗିବ 8-10 ଦିନ, ଏଇ ଟାଇପ୍ର। ଆଉ କରୋନା ଠାରୁ ଆମ ଇଏ କମ୍ପାନୀ ପୁରା ଡୁବି ଡୁବି, ପଥର ଲାଇନ୍ ସବୁ ଡୁବି ଡୁବି ଆମେ ଯାଇଛୁ। ଆଉ ଖାଇବା ବି ପାଉନୁ, ସରକାରୀ କୌଣସି ଅନୁଦାନ ନାହିଁ, କେହି ଆସିକି ବି ପହଞ୍ଚି ନାହାନ୍ତି। ଆଉ ଏମିତି ଅସୁବିଧା ସବୁ ସମ୍ମୁଖୀନ ହେଉଛୁ। ପଥର ବି ଆସିପାରୁନି, ଯାହା ଯେଉଁଠି ପଡ଼ିଛି ଗୋଟେଇ ଗାଟେଇ କରିବା କଥା।
ଦୀର୍ଘ 2 ବର୍ଷ କରୋନା ସମୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା କୋଣାର୍କ ଏବଂ ପୁରୀ। ଆସିଲେନି ପର୍ଯ୍ୟଟକ କିମ୍ବା ବିକ୍ରି ହେଲାନି ମୂର୍ତ୍ତି, ଯାହାକୁ ନେଇ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପଡ଼ିଲେ ପଥର କାରିଗର। ସରକାରୀ ସହାୟତା ଯାହା ମିଳିଥିଲା ତାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ନିଜର ପେଟ ପାଟଣା ପାଇଁ ରାତି ଦିନକୁ ଏକ କରି ନିହାଣ ମୁନକୁ ବାଡ଼େଇ ବାଡ଼େଇ ଯେଉଁ ଶିଳ୍ପୀ ଏକ ନିର୍ଜୀବ ପଥରକୁ ସଜୀବ କରି ଗଢ଼ିଥିଲା, ତାହା ବର୍ତ୍ତମାନ ବି କବର ଦିଆ ହୋଇ ରହିଛି। ଯେତିକି ଟଙ୍କା ବ୍ୟୟ କରି ପଥର କିଣିଥିଲେ, ସେତିକି ଟଙ୍କା ତ ଦୂରର କଥା, ତାହାର ଅଧା ବି କରିନାହାନ୍ତି ଆୟ। ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପଥର ମୂର୍ତ୍ତି ରପ୍ତାନୀ ହୁଏ, ତାହା ବି ଏବେ ବନ୍ଦ ହୋଇଯାଇଛି। ଗୋଟିଏ ପଟେ ବିକ୍ରି କମ୍କୁ ଅନ୍ୟପଟେ ପଥର କିଣାର ଦାମ ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା। ସତେ ଲାଗୁଛି ଯେମିତି କୋଣାର୍କ ହରେଇବ କି ତାର କଳା ଓ ସ୍ଥାପତ୍ୟର ସେହି ଐତିହ୍ୟକୁ, ଆଉ ଶୁଭିବନି କି ନିହାଣର ସେହି ଶବ୍ଦ। ଆଉ ଏବେ ଶିଳ୍ପୀ ମନ କାନ୍ଦୁଛି, କହୁଛି କେବଳ ଗୋଟିଏ କଥା, ଯଦି କିଛି ସରକାରୀ ସହାୟତା ଓ ପର୍ଯ୍ୟଟକଙ୍କ ପାଇଁ ପଥର ମୂର୍ତ୍ତି ଚାହିଦା ବୃଦ୍ଧି ନିମନ୍ତେ କିଛି ପ୍ରୋତ୍ସାହନ ମିଳିବ, ତେବେ ନିଶ୍ଚିନ୍ତରେ ପଥର କାରିଗର ଟିକିଏ ଆଶ୍ୱସ୍ତି ଲାଭ କରିପାରନ୍ତେ।
କରୋନା ମହାମାରୀର ପ୍ରଭାବରେ ଭାଙ୍ଗି ଯାଇଥିଲା ପଥର ଶିଳ୍ପୀଙ୍କର ମେରୁଦଣ୍ଡ। ବର୍ତ୍ତମାନ ଦେଖାଦେଇଛି କଞ୍ଚାମାଲର ଅଭାବ ସହିତ ଅଭାବୀ ବିକ୍ରି। ମୁଣ୍ଡରେ ହାତ ଦେଇ ବସିଛନ୍ତି ପଥର ଶିଳ୍ପୀ, କାରିଗର ଏବଂ ତାଙ୍କ ନିଜ ପରିବାର। ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଏମାନଙ୍କ ପ୍ରତି ପଡୁଛି ନଜର। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.